ଅଭିନେତା ପବନ କଲ୍ୟାଣଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ବୋଲି କହି ଟ୍ରଲ୍ ହେଲେ ଉର୍ବଶୀ। ଉର୍ବଶୀ ରୌତେଲା ତାଙ୍କ ବୟାନ ଓ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥାଆନ୍ତି। ଅନେକ ଥର ସେ ନିଜର ପୋଷ୍ଟ ଓ ବୟାନ ପାଇଁ ସମାଲୋଚିତ ମଧ୍ୟ ହୋଇଛନ୍ତି। ନିକଟରେ ଉର୍ବଶୀ ପୁଣି ଏମିତି ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରଲ୍ ହେବାକୁ ପଡ଼ିଛି। ଲୋକେ ଟ୍ରଲ୍ କରିବା ସହିତ ଉର୍ବଶୀଙ୍କୁ ଟ୍ୱିଟର ଜରିଆରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ନୁହନ୍ତି, ଓଏଏସ୍ ଜଗନମୋହନ ରେଡ୍ଡି ବୋଲି ସୂଚନା ଦେଇ କହିଛନ୍ତି। ଟ୍ୱିଟର ଜରିଆରେ ଅଭିନେତ୍ରୀ ଉର୍ବଶୀ ତାଙ୍କ ସିନେମା ପ୍ରଦ ଅବତାରର କୋ-ଷ୍ଟାର ଓ ସୁପରଷ୍ଟାର ପବନ କଲ୍ୟାଣଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଏଭଳି ପୋଷ୍ଟ କରିବା 14 ଘଣ୍ଟାରୁ ଅଧିକ ସମୟ ହୋଇଥିଲେ ହେଁ ସେ ତାହାକୁ ଡିଲିଟ୍ କରିନାହାନ୍ତି। ପବନ କଲ୍ୟାଣ ଓ ସାଇ ଧରମ ତେଜଙ୍କ ସହ ଫଟୋ ସେୟାର କରି ଉର୍ବଶୀ ଲେଖିଥିଲେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ସହିତ ସିନେମା ପ୍ରଦର ଅବତାରରେ କାମ କରିବାକୁ ଅନୁଭୂତି ଖୁବ୍ ଭଲ ରହିଛି। ଏହି ସିନେମା ଆଜି ଅର୍ଥାତ୍ ଜୁଲାଇ 28 ତାରିଖରେ ରିଲିଜ୍ ହେବ। ଏଥିରେ ଜଣେ ଅଭିମାନୀ ମଣିଷର ମୃତ୍ୟୁ ପରେ ତାର ଭୁଲକୁ ଠିକ୍ କିପରି କରାଯାଉଛି, ତାରି ଉପରେ ସିନେମା କାହାଣୀ ଆଧାରିତ। ଏହି ସିନେମା ରିଲିଜ୍ ପୂର୍ବରୁ ଲିକ୍ ହୋଇଥିବା ବି ସୂଚନା ରହିଛି।